ମାନଚିତ୍ରରେ ସବୁଜ ଦିଶୁଛି ସାରା ଓଡ଼ିଶା। ସମସ୍ତ ଜିଲ୍ଲାରେ 5% ତଳେ ପଜିଟିଭ୍ ହାର। ଅଗଷ୍ଟରେ ସମ୍ପୂର୍ଣ୍ଣ ଅନଲକ୍ ହୋଇପାରେ ରାଜ୍ୟ। ଅପରାହ୍ନ 3:30ରେ ନୂଆ ଗାଇଡଲାଇନ୍ ଘୋଷଣା କରିବେ ସ୍ୱତନ୍ତ୍ର ରିଲିଫ କମିଶନର। ରାଜ୍ୟକୁ ଅଧିକ ସାର ଯୋଗାଣ ପାଇଁ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାହିଦାର 38% କମ୍ ୟୁରିଆ ମିଳିଥିବାରୁ ଚାଷୀଙ୍କ ପାଇଁ ତୁରନ୍ତ ସାର ଯୋଗାଇ ଦେବାକୁ ଦାବି। ଗିରଫ ହେଲେ କୋଟିପତି ପିଏସ୍ ବିରଞ୍ଚିଙ୍କ ପଛରେ ବଡ଼ ମୁଣ୍ଡ କିଏ? ଅଭିଯୁକ୍ତ ପିଏସ୍ଙ୍କ ଘରୁ ମିଳିଲା ଆଡମିଟ୍ କାର୍ଡ, ଅନ୍ୟାନ୍ୟ କାଗଜପତ୍ର। ଚାକିରି ପ୍ରତିଶ୍ରୁତି ଦେଇ ଏକୁଟିଆ ଟଙ୍କା ଆଦାୟ କରିଛନ୍ତି ବିରଞ୍ଚିଙ୍କ ନା ଆଉ ଅଛନ୍ତି କିଏ ବଡ଼ ଅଧିକାରୀ? 24 ଘଣ୍ଟାରେ ଭୁବନେଶ୍ୱରରେ ଚିହ୍ନଟ ହେଲେ 23 ଡେଙ୍ଗୁ ରୋଗୀ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 505କୁ ବୃଦ୍ଧି। ଚିହ୍ନଟ ହେଲାଣି 1390 ଡେଙ୍ଗୁ ସନ୍ଦିଗ୍ଧ ସ୍ଥାନ। ଖାରବେଳ ନଗରରେ ମଶା ବଂଶ ନିପାତ କରିବାକୁ ବିଏମ୍ସିର ସ୍ୱତନ୍ତ୍ର ଡ୍ରାଇଭ୍। ଆଜି ସନ୍ଧ୍ୟାରେ ବାହାରିବ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ସିଏଚ୍ଏସ୍ଇ ୱେବସାଇଟ୍ରୁ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। କାଗଜପତ୍ର ଯାଞ୍ଚ ଯୋଗୁଁ କଳା ଧନ୍ଦାମୂଳକ ପାଠ୍ୟକ୍ରମର ପରୀକ୍ଷା ଫଳ ପ୍ରକାଶରେ ହେଉଛି ବିଳମ୍ବ। ଅଲିମ୍ପିକ୍ସ ମହିଳା ହକିରେ ଦକ୍ଷିଣ ଆଫ୍ରିକାକୁ 4-3 ଗୋଲରେ ପରାସ୍ତ କଲା ଭାରତ। କ୍ୱାର୍ଟର ଫାଇନାଲ ଆଶା ଉଜ୍ଜଳ। ସେପଟେ ଡିସ୍କସ୍ ଥ୍ରୋରେ ଫାଇନାଲରେ ପ୍ରବେଶ କଲେ କମଲପ୍ରୀତ କୌର। ଆଜି ବ୍ୟାଡମିଣ୍ଟନ ସେମିରେ ପିଭି ସିନ୍ଧୁଙ୍କ ଉପରେ ନଜର। କେମିତି ଚାଲିଛି ମୋହଲା କ୍ଲାସ୍? ପଡ଼ୋଶୀ ରାଜ୍ୟରେ ପାଠପଢ଼ାର ନୂଆ ଢାଞ୍ଚା ବୋଲି ଦେଖିଲା କନକ ନ୍ୟୁଜ୍। ଛତିଶଗଡ଼ରେ ସଫଳ ହୋଇଥିବା ଏହି ନିଆରା ଶିକ୍ଷାଦାନକୁ ଏବେ ଅନୁକରଣ କରୁଛନ୍ତି ଓଡ଼ିଶା ସମେତ ଅନ୍ୟ ରାଜ୍ୟ।